ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଆଜି ପରୀକ୍ଷା 2 ଦିନ ପରୀକ୍ଷାମୂଳକ ଭାବେ ହାୱଡ଼ା ଭୁବନେଶ୍ୱର ପୁରୀ ଏବଂ ପୁରୀ ଭୁବନେଶ୍ୱର ହାୱଡ଼ା ମଧ୍ୟରେ ଚଳାଚଳ କରିବ। ଶୁକ୍ରବାର ହାୱଡ଼ାରୁ ବନ୍ଦେ ଭାରତ ବାହାରି ପୁରୀ ଆସି ପୁଣି ପ୍ରତ୍ୟାବର୍ତ୍ତନ କରିବ। ରବିବାର ହାୱଡ଼ାରୁ ଶୁକ୍ରବାର ପୁରୀ ଭୁବନେଶ୍ୱର ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ହାୱଡ଼ାରୁ ସକାଳ 6ଟା 10 ମିନିଟ୍ରେ ବାହାରିବ। ଏହି ଏକ୍ସପ୍ରେସ୍ ହାୱଡ଼ା ପରେ ଖଡ଼ଗପୁର, ଭଦ୍ରକ, ଯାଜପୁର, କଟକ, ଭୁବନେଶ୍ୱର ଏବଂ ଖୋର୍ଦ୍ଧା ରୋଡ଼ରେ 2 ମିନିଟ୍ ଲେଖାଏଁ ରହଣି କରିବ। ପୁରୀ ରେଳ ଷ୍ଟେସନରେ ଏହି ରେଳ ମଧ୍ୟାହ୍ନ 12ଟା 35 ମିନିଟ୍ରେ ପହଞ୍ଚିବାକୁ ଥିବାବେଳେ ଅପରାହ୍ନ 1ଟା 50 ମିନିଟ୍ରେ ପୁରୀରୁ ହାୱଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁଦାନରୁ ଦ୍ୱିତୀୟ ପର୍ଯ୍ୟାୟରେ ଫେରିଲେ 246 ଭାରତୀୟ। ଅପରେସନ୍ କାବେରୀ ଅଧୀନରେ ଗୁରୁବାର ଦ୍ୱିତୀୟ ପର୍ଯ୍ୟାୟରେ ସୁଦାନରୁ 246 ଜଣ ଭାରତୀୟ ମୁମ୍ବାଇରେ ପହଞ୍ଚିଛନ୍ତି। ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଏହି ବିଷୟରେ ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି, ଆହୁରି 246 ଭାରତୀୟ ମାତୃଭୂମିକୁ ଫେରିଛନ୍ତି। ଭାରତୀୟ ବାୟୁସେନାର C-17 ବିମାନରେ ସେମାନଙ୍କୁ ସୁଦାନରୁ ଅଣାଯାଇଛି। ପ୍ରକାଶ ଥାଉ କି, ବୁଧବାର ଦିନ ପ୍ରଥମ ପର୍ଯ୍ୟାୟରେ 360 ଜଣ ଭାରତୀୟଙ୍କୁ ସୁଦାନରୁ ଭାରତ ଅଣାଯାଇଥିଲା। ସୁଦାନରେ ଫସି ରହିଥିବା ନାଗରିକମାନଙ୍କୁ ଫେରାଇ ଆଣିବା ପାଇଁ ଭାରତ ଅପରେସନ୍ କାବେରୀ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ମନୀଷ ସିସୋଦିଆଙ୍କ ହାଜତ ମିଆଦ ବୃଦ୍ଧି। ଦିଲ୍ଲୀ ଅବକାରୀ ନୀତି ଅନିୟମିତତା ମାମଲାରେ ଗିରଫ ହୋଇଥିବା ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ହାଜତ ମିଆଦକୁ ସ୍ଥାନୀୟ ରୌଜ ଆଭେନ୍ୟୁ କୋର୍ଟ ମେ 12 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଅବକାରୀ ନୀତି ଅନିୟମିତତା ମାମଲା ଉପରେ ସିବିଆଇ ତଦନ୍ତ କରୁଛି। ତଦନ୍ତ କ୍ରମରେ ସିବିଆଇ ଫେବୃଆରୀ 26 ତାରିଖରେ ସିସୋଦିଆଙ୍କୁ ଗିରଫ କରିଥିଲା। ପରବର୍ତ୍ତୀ ଖବର, ମେ 1ରୁ ଶିରିଡ଼ି ସାଇ ମନ୍ଦିର ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ। ମହାରାଷ୍ଟ୍ରର ଅହମ୍ମଦନଗର ମନମା ଜାତୀୟ ରାଜମାର୍ଗ ପାର୍ଶ୍ୱରେ ଥିବା ପ୍ରସିଦ୍ଧ ଶିରିଡ଼ି ସାଇ ବାବାଙ୍କ ମନ୍ଦିର ମେ 1ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ସାଇ ବାବାଙ୍କ ମନ୍ଦିରରେ ସିଆଇଏସ୍ଏଫ୍ ମୁତୟନକୁ ନେଇ ବିରୋଧ କରାଯାଉଛି। ପରବର୍ତ୍ତୀ ଖବର, ଧରଣୀଧର ବିଶ୍ୱବିଦ୍ୟାଳୟରେ ଚାରି ନୂଆ ପଦବୀ। କେନ୍ଦୁଝରରେ ଘୋଷିତ ହୋଇଥିବା ଧରଣୀଧର ବିଶ୍ୱବିଦ୍ୟାଳୟ ପାଇଁ ଚାରିଟି ନୂଆ ପଦବୀ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୃଷ୍ଟି ହୋଇଛି। ନୂତନ ଭାବେ କୁଳପତି, କୁଳସଚିବ, କଣ୍ଟ୍ରୋଲର ଅଫ୍ ଫାଇନାନ୍ସ ଏବଂ ପରୀକ୍ଷା ନିୟନ୍ତ୍ରକ ପଦବୀ ସୃଷ୍ଟି ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବଙ୍କ ଦସ୍ତଖତରେ ବିଜ୍ଞପ୍ତି ସଂଖ୍ୟା 17142, ତାରିଖ 26/4/2023 ରିଖ ପ୍ରକାଶ ପାଇଛି। କେନ୍ଦୁଝର ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷ ପଦବୀ ସ୍ଥାନରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ 1989 ଅନୁଯାୟୀ ଏହି କୁଳପତି ପଦବୀ ପୂରଣ ହେବ। ସେହିପରି କୁଳସଚିବ ପଦବୀ ORSP ନିୟମ 2017 ଅନୁସାରେ OAS ର୍ୟାଙ୍କର ଜଣେ ଅଧିକାରୀ ନିଯୁକ୍ତି ପାଇବେ। ସେହିପରି କଣ୍ଟ୍ରୋଲର ଅଫ୍ ଫାଇନାନ୍ସ ପଦବୀ ପାଇଁ ଓଡ଼ିଶା ଫାଇନାନ୍ସ ସର୍ଭିସର ଜଣେ ଅଧିକାରୀ ନିଯୁକ୍ତି ପାଇବେ। ସେହିପରି ପରୀକ୍ଷା ନିୟନ୍ତ୍ରକ ଭାବେ ବିଶ୍ୱବିଦ୍ୟାଳୟର ଜଣେ ଆସୋସିଏଟ୍ ପ୍ରଫେସର କିମ୍ବା ଜଣେ ଓଇଏସ୍ ଅଧିକାରୀଙ୍କୁ ନିଯୁକ୍ତି ଦେବାକୁ ଏହି ନୋଟିସରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର, ଏଣିକି ଛାତ୍ରଛାତ୍ରୀଙ୍କୁ ଦିଆଯିବ ଆଇରନ୍ ବଟିକା। ସରକାର ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। ଏବେ ଛାତ୍ରଛାତ୍ରୀମାନଙ୍କୁ ଆଇରନ୍ ଆଉ ଫଲିକ୍ ଏସିଡ୍ ବଟିକା ଦିଆଯିବ ବୋଲି ସୂଚନା ଦିଆଯାଇଛି। ଏଥିପାଇଁ ସମସ୍ତ ଜିଲ୍ଲା ଅଧିକାରୀମାନଙ୍କୁ ଗଣଶିକ୍ଷା ବିଭାଗ ଚିଠି ଲେଖିଛନ୍ତି। ସୂଚନା ମୁତାବକ, ଖରା ଛୁଟିରେ ପିଲାମାନଙ୍କୁ ଏହି ବଟିକା ଦିଆଯିବ। ପ୍ରତ୍ୟେକ ପିଲାମାନଙ୍କୁ ଏହି କ୍ରମରେ ଆଠଟି ଲେଖାଏଁ ବଟିକା ଦିଆଯିବ। ଜୁନ୍ 16 ଯାଏଁ ଘରକୁ ଘର ବୁଲି ଏହି ବଟିକା ପ୍ରଦାନ କରାଯିବ। ଅମ୍ଳାନ କାର୍ଯ୍ୟକ୍ରମ ଜରିଆରେ ଆମୋନିଆ ମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ଏହି କାର୍ଯ୍ୟରେ ଶିକ୍ଷକମାନେ ନିୟୋଜିତ ହେବେ। କେବଳ ଏତିକି ନୁହେଁ, ଟାବଲେଟ୍ ବାଣ୍ଟିବା ପରେ ସେମାନେ ବିଭାଗକୁ ଏହି ବିଷୟରେ ମଧ୍ୟ ଅବଗତ କରାଇବା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, 54 ବିଚାର ବିଭାଗୀୟ ଅଧିକାରୀଙ୍କ ବଦଳି। ରାଜ୍ୟର ବିଭିନ୍ନ ଅଦାଲତରେ କାର୍ଯ୍ୟ କରୁଥିବା 54 ଜଣ ବିଚାର ବିଭାଗୀୟ ଅଧିକାରୀଙ୍କ ପଦୋନ୍ନତି ଓ ବଦଳି କରାଯାଇଛି। ଏ ସଂକ୍ରାନ୍ତରେ ଗୁରୁବାର ଉଚ୍ଚ ନ୍ୟାୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜିଲ୍ଲା ଜଜ୍ କ୍ୟାଡରର 28 ଜଣ ବିଚାର ବିଭାଗୀୟ ଅଧିକାରୀଙ୍କ ବଦଳି କରାଯାଇଥିବା ବେଳେ ବରିଷ୍ଠ ସିଭିଲ୍ ଜଜ୍ ଭାବେ ପଦୋନ୍ନତି ଦିଆଯାଇ 26 ଜଣ ବିଚାର ବିଭାଗୀୟ ଅଧିକାରୀଙ୍କ ବଦଳି କରାଯାଇଥିବା ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ନୂତନ ଏସ୍ପିଡି। ଓଏଏସ୍ ତଥା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ଦୁର୍ଗା ପ୍ରସାଦ ମହାପାତ୍ରଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବାକୁ ଅନୁମତି ପ୍ରଦାନ କରାଯାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଏସ୍ପିଡି ସଂଗ୍ରାମ କେଶରୀ ମହାପାତ୍ର କାର୍ଯ୍ୟରେ ଯୋଗ ଦେବା ପର୍ଯ୍ୟନ୍ତ ଦୁର୍ଗା ପ୍ରସାଦଙ୍କୁ ସମସ୍ତ ପ୍ରଶାସନିକ ଏବଂ ଆର୍ଥିକ କ୍ଷମତା ଦିଆଯାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଏସ୍ପିଡି ସଂଗ୍ରାମ କେଶରୀ ମହାପାତ୍ର କାର୍ଯ୍ୟରେ ଯୋଗ ଦେବା ପର୍ଯ୍ୟନ୍ତ ଦୁର୍ଗା ପ୍ରସାଦଙ୍କୁ ସମସ୍ତ ପ୍ରଶାସନିକ ଏବଂ ଆର୍ଥିକ କ୍ଷମତା ଦିଆଯାଇଛି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ପରବର୍ତ୍ତୀ ଖବର, ବିଇଡି, ବିଏଚ୍ଇଡି, ଏମ୍ଇଡି ନାମଲେଖା ପାଇଁ 4ରୁ ଆବେଦନ। ରାଜ୍ୟରେ 2023-24 ଶିକ୍ଷାବର୍ଷ ଲାଗି ବିଇଡି, ବିଏଚ୍ଇଡି ଏବଂ ଏମ୍ଇଡି ପାଠ୍ୟକ୍ରମରେ ନାମଲେଖା ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତିରେ ଦର୍ଶାଯାଇଛି ଯେ ଏହି ତିନି ପାଠ୍ୟକ୍ରମରେ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆସନ୍ତା ମେ 4 ତାରିଖ ଅପରାହ୍ନ 2ଟାରୁ ଅନଲାଇନ୍ ମାଧ୍ୟମରେ ଆରମ୍ଭ ହେବ। ଆବେଦନର ଶେଷ ତାରିଖ ମେ 14 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ଆବେଦନକାରୀଙ୍କ କମନ୍ ଆପ୍ଲିକେସନ୍ ଫର୍ମ ଓକାକ୍ ପକ୍ଷରୁ ଏସ୍ଏସ୍ବିକୁ ପ୍ରଦାନ କରାଯିବ। ଜୁନ୍ 1ରୁ 11 ତାରିଖ ମଧ୍ୟରେ ଆବେଦନକାରୀ ଏସ୍ଏସ୍ବି ୱେବସାଇଟ୍ରୁ ହଲ୍ ଟିକେଟ୍ ଡାଉନଲୋଡ୍ କରିପାରିବେ। ସେହିପରି ଜୁନ୍ 10 ତାରିଖରେ ଏମ୍ଇଡି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। 11 ତାରିଖରେ ଉଭୟ ବିଇଡି ଏବଂ ବିଏଚ୍ଇଡି ପ୍ରବେଶିକା ପରୀକ୍ଷା କରାଯିବ ବୋଲି ଧାର୍ଯ୍ୟ ହୋଇଛି। ଜୁଲାଇ 15 ତାରିଖରେ ମେଧା ତାଲିକା ଏସ୍ଏସ୍ବି ପକ୍ଷରୁ ଓକାକ୍କୁ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୂର୍ବତଟ ରେଳବାଇରେ ଚାକିରି ସୁଯୋଗ। ଚାକିରି ଖୋଜୁଥିବା ସମସ୍ତ ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। କେନ୍ଦ୍ର ସରକାରଙ୍କ ରେଳ ବିଭାଗ ପକ୍ଷରୁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ପୂର୍ବତଟ ରେଳପଥ ଭୁବନେଶ୍ୱର ପକ୍ଷରୁ ଏକାଧିକ ପଦରେ ନିଯୁକ୍ତି ପାଇଁ ବିଜ୍ଞାପନ ଜାରି କରାଯାଇଛି। ପ୍ରାର୍ଥୀଙ୍କୁ ଆସନ୍ତା ମାସ 17 ତାରିଖ ସୁଦ୍ଧା ସେମାନଙ୍କର ଆବେଦନପତ୍ର ଅଫଲାଇନ୍ ମୋଡ଼ରେ ପଠାଇବାକୁ ପଡ଼ିବ। ପ୍ରାର୍ଥୀଙ୍କୁ ଉଭୟ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପଦରେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା ଚଳିତ ବର୍ଷ ଜୁଲାଇ ମାସ 1 ତାରିଖ ସୁଦ୍ଧା ହିସାବକୁ ନିଆଯିବ। ଗ୍ରୁପ୍ ସି ପଦ ପାଇଁ ୟୁଆର୍ ପ୍ରାର୍ଥୀଙ୍କ ବୟସ ଯୋଗ୍ୟତା 18ରୁ 30 ବର୍ଷ, ଓବିସି ପ୍ରାର୍ଥୀଙ୍କ ବୟସ ଯୋଗ୍ୟତା 18ରୁ 33 ବର୍ଷ ଏବଂ ଏସ୍ସି ଏସ୍ଟି ପ୍ରାର୍ଥୀଙ୍କ ବୟସ ଯୋଗ୍ୟତା 18ରୁ 35 ବର୍ଷ ରହିଛି।
ସେହିପରି ଗ୍ରୁପ୍ ଡି ପଦ ପାଇଁ ୟୁଆର୍ ପ୍ରାର୍ଥୀଙ୍କ ବୟସ ଯୋଗ୍ୟତା 18ରୁ 33 ବର୍ଷ, ଓବିସି ପ୍ରାର୍ଥୀଙ୍କ ବୟସ ଯୋଗ୍ୟତା 18ରୁ 36 ବର୍ଷ ଏବଂ ଏସ୍ସି ଏସ୍ଟି ପ୍ରାର୍ଥୀଙ୍କ ବୟସ ଯୋଗ୍ୟତା 18ରୁ 38 ବର୍ଷ ରହିଛି। ଲେବଲ 2 ପଦ ପାଇଁ ପ୍ରାର୍ଥୀ ଯୁକ୍ତ 2ରେ 50% ମାର୍କ ରଖିବା ସହିତ ଆଇଟିଆଇ ପାସ୍ କରିଥିବେ। ସେହିପରି ଲେବଲ 1 ପଦ ପାଇଁ ପ୍ରାର୍ଥୀ ମାଟ୍ରିକ ପାସ୍ କରିବା ସହ ଆଇଟିଆଇ ପାସ୍ କରିଥିବା ଆବଶ୍ୟକ। ପ୍ରାର୍ଥୀଙ୍କୁ 500 ଟଙ୍କାର ଆବେଦନ ଫିସ୍ ଦାଖଲ କରିବାକୁ ପଡ଼ିବ। ଏସ୍ସି, ଏସ୍ଟି, ଏକ୍ସ ସର୍ଭିସମ୍ୟାନ୍ ମହିଳା ପ୍ରାର୍ଥୀଙ୍କ ପାଇଁ 250 ଟଙ୍କା ରହିଛି। ଲିଖିତ ପରୀକ୍ଷାରେ ଉପସ୍ଥିତ ହେବା ପରେ ପ୍ରାର୍ଥୀଙ୍କୁ ସେମାନଙ୍କର ଅର୍ଥ ଫେରସ୍ତ କରାଯିବ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ପାଣିପାଗ ଖବର। କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। କାଳବୈଶାଖୀର ପ୍ରଭାବରେ ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଘଡ଼ଘଡ଼ି, ବଜ୍ରପାତ ସହ ବର୍ଷା ଓ ପବନ ତଥା କୁଆପଥର ବୃଷ୍ଟି ହେବାର ସମ୍ଭାବନା ରହିଛି। ଏଥିପାଇଁ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ 19ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ବୌଦ୍ଧ, ରାୟଗଡ଼ା, ନୟାଗଡ଼ ଏବଂ ଗଜପତି। ଏହି ସମୟରେ କେତେକ ସ୍ଥାନରେ ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିଲୋମିଟର ରହିବ ବୋଲି ବିଭାଗ ସୂଚନା ଦେଇଛି। କଟକ, ଯାଜପୁର ଓ ଢେଙ୍କାନାଳ ଜିଲ୍ଲାର କିଛି ଅଞ୍ଚଳରେ କୁଆପଥର ବୃଷ୍ଟିର ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଆଇପିଏଲ୍ ଖବର। ଚେନ୍ନାଇ ସୁପର କିଙ୍ଗକୁ ହରାଇଲା ରାଜସ୍ଥାନ ରୟାଲ୍ସ। ଗୁରୁବାର ଚଳିତ ଆଇପିଏଲ୍ରେ ବିଜୟୀ ହୋଇଛି ରାଜସ୍ଥାନ ରୟାଲ୍ସ। ଚେନ୍ନାଇ ସୁପର କିଙ୍ଗସକୁ 32 ରନରେ ରାଜସ୍ଥାନ ପରାସ୍ତ କରିଛି। ଯଶସ୍ୱୀ ଜୟସୱାଲଙ୍କ ଅର୍ଦ୍ଧଶତକ ସହ ଧ୍ରୁବ ଜୁରେଲ ଓ ଦେବଦତ୍ତ ପାଡ଼ିକଲଙ୍କ ବିସ୍ଫୋରକ ଇନିଂସ ବଳରେ ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ରୟାଲ୍ସ 5 ୱିକେଟରେ 202 ରନ୍ର ବିଶାଳ ସ୍କୋର କରିଥିଲା। ଶିଭମ ଦୁବେଙ୍କ ଅର୍ଦ୍ଧଶତକ ସତ୍ତ୍ୱେ ସ୍ପିନର ପାଞ୍ଚଟି ୱିକେଟ୍ ନେବାରୁ ସିଏସ୍କେ 6 ୱିକେଟରେ 170 ରନ୍ କରିଥିଲା। ଅଷ୍ଟମ ମ୍ୟାଚ୍ରେ ପଞ୍ଚମ ବିଜୟ ପରେ ରାଜସ୍ଥାନ ପୁଣି ଟେବୁଲ ଶୀର୍ଷକୁ ଫେରିଛି। ଅଷ୍ଟମ ମ୍ୟାଚ୍ରେ ସିଏସ୍କେ ତୃତୀୟ ପରାଜୟ ଭୋଗି ତୃତୀୟ ସ୍ଥାନକୁ ଖସି ଆସିଛି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।